ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ନା କିଛି ଚର୍ଚ୍ଚା ଚାଲିଛି। ଚର୍ଚ୍ଚା କ'ଣ? କ'ଣ ଆମ ଦେଶର ନାଁ ବଦଳିବ? ଆମେ ଆଉ ଇଣ୍ଡିଆ କହିବା ନାହିଁ, ଇଣ୍ଡିଆ ବଦଳରେ କହିବା ଭାରତ। ଆକୁ ନେଇକି କ'ଣ ରହିଛି ଚର୍ଚ୍ଚା, କ'ଣ ଘଟିଲା ଘଟଣା, ଆଉ ଇଣ୍ଡିଆ ବା ଭାରତ ଇଏ କୋଉଠୁ ଆସିଲା, ଆର ଇତିହାସ କ'ଣ, ସେ ସବୁ ସମ୍ପର୍କରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ବୁଝିବା। ବହୁତ ସାରା ଫ୍ରେଣ୍ଡସ୍ ନ୍ୟୁଜ୍ ଏଜେନ୍ସି ଏ ନ୍ୟୁଜ୍କୁ ଛାପୁଛନ୍ତି ବା ସେମାନେ ଆକୁ ପ୍ରକାଶ କରୁଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ହଉ, ଇଣ୍ଡିଆ ଟୁଡେ ହଉ, NDTV, Indian Express, the Economic Times। India that is Bharat. କ'ଣ ବର୍ତ୍ତମାନ ଭାରତ କହିବା ଆଉ ଏ ଯୋଉ ଇଣ୍ଡିଆ ଅଛି, ମାନେ ଯେମିତିକି ବର୍ତ୍ତମାନ ଇଣ୍ଡିଆ ଭାରତ କଣ୍ଟ୍ରୋଭର୍ସି, ରାଇଟ୍? ଏ ନାଁକୁ ନେଇକି ଅମିତାଭ ବଚ୍ଚନ, ବୀରେନ୍ଦ୍ର ସେହୱାଗ ହୁଅନ୍ତୁ, ଆ ଉପରେ ଅରବିନ୍ଦ କେଜରିୱାଲ କିଛି କହିବା ହଉ, କଂଗ୍ରେସ କିଛି କହିବା ହଉ। ତେବେ ଚାଲନ୍ତୁ, ଏସବୁ ଘଟଣା ନା ଆରମ୍ଭ କୋଉଠୁ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ଫ୍ରେଣ୍ଡସ୍ ଆପଣ କହିପାରିବେ ଇନଭିଟେସନ ଲେଟର, ଏକ ନିମନ୍ତ୍ରଣ ପତ୍ର, ଯେଉଁ ନିମନ୍ତ୍ରଣ ପତ୍ର G20 ସମିତି ପାଇଁ। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ G20ର ନା ଇମ୍ପୋର୍ଟାଣ୍ଟ ମିଟିଂ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣ କହିପାରିବେ ପ୍ରତି ଦେଶର ହେଡ୍ ସବୁ ଆସୁଛନ୍ତି, ଲାଇକ୍ ଜୋ ବାଇଡେନ୍ ହୁଅନ୍ତୁ, ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମ୍ୟାକ୍ରନ୍ ହୁଅନ୍ତୁ, ବହୁତ ଦେଶର ବର୍ତ୍ତମାନ ରାଷ୍ଟ୍ରମୁଖ୍ୟ ଭାରତକୁ ଆସିବେ ସେପ୍ଟେମ୍ବର 9, 10, ଯେତେବେଳେ ଦିଲ୍ଲୀରେ ଓକେ ଭାରତ ମଣ୍ଡପମ ଇମ୍ପୋର୍ଟାଣ୍ଟ ମିଟିଂ ହବ। ଏଠି ଭାରତର ରାଷ୍ଟ୍ରପତିଙ୍କ ତରଫରୁ ଡିନର ଦିଆଯାଉଛି। ତେବେ ଏହି ସ୍ଥାନରେ ଦ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଲେଖାଯିବା ବଦଳରେ ଲେଖାଯାଇଛି ଦ ପ୍ରେସିଡେଣ୍ଟ ଅଫ ଭାରତ। ଏଇଥିପାଇଁ ଫ୍ରେଣ୍ଡସ୍ ବର୍ତ୍ତମାନ ଚର୍ଚ୍ଚା ଜୋରସୋରରେ ଚାଲିଛି। The President of Bharat request the pleasure of the company of a dinner on Saturday, September 9, okay, ରାତି 8ଟା। ବର୍ତ୍ତମାନ କଂଗ୍ରେସର ଯେ ବରିଷ୍ଠ ନେତା ଜୟରାମ ରମେଶ, ଆ ପୂର୍ବରୁ ସେ ଏନଭାୟରନମେଣ୍ଟ ମିନିଷ୍ଟର ମଧ୍ୟ ରହିଥିଲେ, ସୋ ସେ କ'ଣ କହିଲେ? So the news is indeed true. କ'ଣ ଏ ଘଟଣା ସତ? ରାଷ୍ଟ୍ରପତି ଭବନରୁ ଯୋଉ G20 dinner ପାଇଁ ଇନଭିଟେସନ ଯାଇଛି, ଯୋଉ ଇନଭାଇଟ୍ କରାଯାଇଛି, ସେଥିରେ ପ୍ରେସିଡେଣ୍ଟ ଅଫ ଭାରତ କାହିଁ ଲେଖାଗଲା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ବଦଳରେ? ତେବେ ଆର୍ଟିକଲ 1କୁ ଆମେ କେମିତି ପଢିବା? Now Article 1 in the Constitution can read, "Bharat that was India shall be a union of state." ମାନେ ଆମେ ୟାକୁ କ'ଣ ପଢିବା? Bharat that was India. Actually ଯଦି ଆପଣମାନେ ଆର୍ଟିକଲ 1 ଦେଖିବେ, ଆର୍ଟିକଲ 1 କ'ଣ ଲେଖା ହେଇଛି? Article 1 of the Constitution of India say that India that is Bharat, ଯୋଉଟା କି ଆପଣମାନେ ପଢନ୍ତି, ଆମ କନଷ୍ଟିଟ୍ୟୁସନ ମେନସନ ଅଛି ଇଣ୍ଡିଆ that is Bharat. ଆଉ ଯଦି ପ୍ରେସିଡେଣ୍ଟ ଅଫ ଭାରତ ମାନେ ଲେଖା ଗଲାଣି, ଠିକ ଅଛି, ତେବେ କ'ଣ ଆମେ ଆକୁ ଭାରତ that was India କହିବା? ଆକୁ ନେଇକି ଫ୍ରେଣ୍ଡସ୍ ମନୀଷ ତିୱାରୀ, ଯିଏକି କଂଗ୍ରେସର ଆଉ ଜଣେ ବରିଷ୍ଠ ନେତା, ସେ କ'ଣ କହିଲେ? Okay, Article 52 Constitution of India ଯଦି ଆପଣମାନେ ଯିବେ, ଏଇଠି ଲେଖା ହେଇଛି "There shall be a President of India." ତେବେ କ'ଣ ଏଠି "There shall be a President of India" ବଦଳରେ ଲେଖା ହବ ଫ୍ରେଣ୍ଡସ୍ ଭାରତ? ଯୋଉଟା ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଛନ୍ତି ଦ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଏଠି କ'ଣ ଲେଖା ହବ? ଦ ପ୍ରେସିଡେଣ୍ଟ ଅଫ ଭାରତ। ଆକୁ ନେଇକି ଆସାମର ଯେ ଚିଫ ମିନିଷ୍ଟର ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା, ସେ କ'ଣ କହିଲେ? Assam Chief Minister Himanta Biswa Sarma proclaim India as the Republic of Bharat, right? ଆଉ ପ୍ରାଉଡ ଫିଲ୍ କରିବା ଦରକାର ଆମର ସିଭିଲାଇଜେସନକୁ ନେଇକି, ଆର ଯୋଉ ରିଚ୍ ହିଷ୍ଟ୍ରି ରହିଛି, ଆକୁ ନେଇକି ଫ୍ରେଣ୍ଡ ମାନେ ତର୍କ ବିତର୍କ ସବୁ ଚାଲିଛି। ତା ସହିତ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, 2 ଦିନ ତଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେ ଚିଫ ମୁଖ୍ୟ ମୋହନ ଭାଗବତ, ସେ କ'ଣ କହିଲେ କି ଭାରତକୁ ଲୋକ କହିବା ଦରକାର, ଠିକ ଅଛି, କାରଣ Bharat has been continuing since ancient times and must be taken forward. Ancient ଟାଇମରୁ ଏ ଭାରତ ଶବ୍ଦଟା ହିଁ ରହିଛି। ତେବେ ଆମେ ଇଣ୍ଡିଆ ବଦଳରେ ଭାରତ କହିଲେ ବହୁତ ହି ବଢିଆ ହବ ବୋଲି ଏକ ତାଙ୍କର ମାନେ ସଭା କହିପାରିବେ, ଯାହାକି ଗୌହାଟୀରେ ଅନୁଷ୍ଠିତ ହଉଥିଲା, ଠିକ ଅଛି, ସେ ଜାଗାରେ ସେ ଆକୁ ଉଦ୍ବୋଧନ ଦେଇଥିଲେ। We all should stop using the word India and start using Bharat. ଆମେ ସମସ୍ତେ ଇଣ୍ଡିଆ ୱାର୍ଡଟା ବ୍ୟବହାର ନ କରି ଭାରତ ୱାର୍ଡଟା ବ୍ୟବହାର କରିବା ଦରକାର। The name of our country, ଆମେ ଭାରତକୁ ଭାରତ ମାନେ ଦେଖନ୍ତୁ, ମାନେ ବୁଝିପାରୁଛନ୍ତି ତ, ଆମେ ଇଣ୍ଡିଆ କହୁ, ବଟ୍ ବହୁତ ହି ଖୁସି ଲାଗେ ନା ଯେତେବେଳେ ଆମେ କହୁ ଭାରତ, ଠିକ ଅଛି? କାରଣ ଆମ କଣ୍ଟ୍ରି ନାଁ ଯଦି ଆପଣ ଭାରତ ଦେଖିବେ, ଇଣ୍ଡିଆ ଯୋଉ କୁହାଯାଉଛି, ଏଇଟା ବି ଏଇ ୱାର୍ଡରୁ ହିଁ ଆସିଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଏ ଚର୍ଚ୍ଚା ବି ଚାଲିଛି। This comes in the wake of the special session of parliament. ବର୍ତ୍ତମାନ ପାର୍ଲିଆମେଣ୍ଟରେ ନା ଏକ ସ୍ୱତନ୍ତ୍ର ଅଧିବେଶନ ହେବ, ଯାହାକି ସେପ୍ଟେମ୍ବର 18ରୁ ସେପ୍ଟେମ୍ବର 22 ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଆ ଭିତରେ ଏକ ପ୍ରପୋଜାଲ ଆସିପାରେ, ଆର ଏଜେଣ୍ଡା ଏ ଯାଏଁ ଜଣା ନାହିଁ। ଏଇଠି ରିମୁଭ କରାଯିବ ଏଇ word India from the constitution, so that ଏଥିପାଇଁ ଫ୍ରେଣ୍ଡସ୍ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହବ, ଆପଣ କହିପାରିବେ ସମ୍ବିଧାନରେ କିଛି ପରିବର୍ତ୍ତନ ଆସିବ, ଯୋଉଠିକି ଆର୍ଟିକଲ 368 କୁ ୟୁଜ୍ କରାଯିବ, ଠିକ ଅଛି? ତେବେ ଆର୍ଟିକଲ 1 ହଉ ବା ଯୋଉ ଯୋଉ ଜାଗାରେ ଇଣ୍ଡିଆ ଲେଖା ହେଇଛି, ଆକୁ ହଟା ଯାଇପାରେ, ଏମିତି ଆସିପାରେ ବୋଲି ଫ୍ରେଣ୍ଡ ଚର୍ଚ୍ଚା ହଉଛି। ଆ ପୂର୍ବରୁ ଯଦି ଫ୍ରେଣ୍ଡସ୍ ମୁଁ ଜଣେଇବି, ଜୁନ୍ 2020ରେ ସୁପ୍ରିମ କୋର୍ଟ, ଓକେ, ଏକ ଡିସମିସ୍ କରିଥିଲା PIL କୁ, ଯୋଉଠିକି କିଛି ଲୋକ, ରାଇଟ୍, ଆମେ ଇଣ୍ଡିଆ ବଦଳରେ ଭାରତ କହିବା କଥା କୁହାଗଲା। ବଟ୍ ଆମ କନଷ୍ଟିଟ୍ୟୁସନରେ ଯେହେତୁ ଏଇଟା ଲେଖା ହେଇଛି, ଏହାକୁ ବଦଳେଇବା ଏତେ ସହଜ ନୁହେଁ, କାରଣ ଏ ଅଧିକାର ପାର୍ଲାମେଣ୍ଟ ପାଖରେ ରହିବ। Parliament constitutional provision, constitutional amendment ଜରିଆରେ ଚେଞ୍ଜ କରିବ। ତେବେ ଫ୍ରେଣ୍ଡସ୍, ନ୍ୟୁଜ୍ ବା ତର୍କ ବିତର୍କ କ'ଣ ଚାଲିଛି ଆପଣମାନେ ବୁଝିଗଲେ। ସିମ୍ପଲ କଥା କି ବର୍ତ୍ତମାନ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ରାଇଟ୍, ଯୋଉ ଡିନର ପାଇଁ ଇନଭାଇଟ୍ କରିଛନ୍ତି, ସେ ଜାଗାରେ ପ୍ରେସିଡେଣ୍ଟ ଅଫ ଭାରତ ଲେଖା ହେଇଛି। ଆକୁ ନେଇକି ଫ୍ରେଣ୍ଡସ୍ ବର୍ତ୍ତମାନ କଂଗ୍ରେସ ବା ବିଜେପି ବା ବିଭିନ୍ନ ଲୋକମାନଙ୍କର କ'ଣ ଆକୁ ନେଇକି ରହିଛି ଆଲୋଚନା, ତା ଉପରେ ଆଲୋଚନା ହେଉଛି। ତା ସହିତ ଆଗାମୀ ଦିନରେ ଯୋଉ ସ୍ପେଶାଲ ସେସନ ଏଇଠି ଆସିପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଭାରତ ୱାର୍ଡଟା କେବେଠୁ ଆସିଛି? ଆମେ ଭାରତ ୱାର୍ଡ କେବେଠୁ କହି ଆସୁଛୁ? ଦେଖନ୍ତୁ ଫ୍ରେଣ୍ଡସ୍, ଆର ଗୋଟେ ରିଚ୍ ହିଷ୍ଟ୍ରି ରହିଛି। ଆଜି ନୁହେଁ, ବହୁତ ପୁରୁଣା କଥା ଫ୍ରେଣ୍ଡସ୍ ଏଇଟା। ଆପଣ ମହାଭାରତ କଥା ଦେଖନ୍ତୁ, ଆପଣମାନେ ଆମର ବେଦ ଉପନିଷଦ କଥା ଦେଖନ୍ତୁ, ଏଠି ଯୋଉ ୱାର୍ଡ ବ୍ୟବହାର ହେଇଛି ନା, ସେଇଟା ହଉଛି friends Bharat. The root of Bharat, Bharat, Bharat Varsha are trace back to the Puranic literature. ଆମର ପୌରାଣିକ ତଥ୍ୟ ଆଧାରରେ ଫ୍ରେଣ୍ଡସ୍ ଆପଣ ଯଦି ଦେଖିବେ ଆମର ଏପିକ୍ ମହାଭାରତ, ଏଠି ଭାରତ ଲେଖା ହେଇଛି ଫ୍ରେଣ୍ଡସ୍। ତ Purana describe Bharat as the land, Bharat ଏକ land between the sea in the south and a board of snow in the north. ଆ ସହିତ ଫ୍ରେଣ୍ଡସ୍ ଆପଣମାନେ ଶୁଣିଥିବେ କି ଭାରତ ବା ଭରତ ନାଁରେ ଜଣେ ଆନ୍ସିଏଣ୍ଟ କିଙ୍ଗ ଥିଲେ, ଜଣେ ରାଜା ମଧ୍ୟ ଥିଲେ। ରିగ్ ବେଦିକ ଯୋଉ ଟ୍ରାଇବ୍, ଓକେ, ଯୋଉ ଭାରତ ଅଛି, ସେଠି ଜଣେ ରାଜା ମଧ୍ୟ ରହିଥିଲେ। ତେଣୁ ଭାରତ ନାଁଟା ନା ଫ୍ରେଣ୍ଡସ୍ ବହୁତ ହି ପୁରୁଣା। ଆମର ବେଦ ପୁରାଣରେ ଏଇ ଭାରତ ନାଁ ମଧ୍ୟ ମେନସନ ଅଛି। ମହାଭାରତ ଆମେ କହିଥାଉ। ପ୍ରଶ୍ନ ଆସୁଛି, ତେବେ ଇଣ୍ଡିଆ କିପରି ହେଲା? ଇଣ୍ଡିଆ କେବେଠୁ ଆମେ କହି ଆସୁଛୁ? ତେବେ ଆମେ ବେଳେବେଳେ ହିନ୍ଦୁସ୍ତାନ ମଧ୍ୟ କହିଥାଉ। ତେବେ ଶୁଣ ଫ୍ରେଣ୍ଡସ୍, ମଧ୍ୟଯୁଗରେ ଭାରତକୁ ତୁର୍କୀ ଓ ପାର୍ସୀ ଆକ୍ରମଣକାରୀମାନେ ଯେତେବେଳେ ଆସିଲେ, ସେମାନେ ଭାରତକୁ ହିନ୍ଦୁସ୍ତାନ ବୋଲି କହିଲେ। ସିନ୍ଧୁ ନଦୀ ଆପଣମାନେ ଜାଣିଛନ୍ତି। ଆମର ଉପରେ ଯଦି ଆପଣ ଦେଖିବେ, ଓକେ, ଆମର ଦି ପ୍ରକାରର ମାନେ ରିଭର ସିଷ୍ଟମ ରହିଛି। ଗୋଟେ ହେଉଛି ଫ୍ରେଣ୍ଡ ଆପଣଙ୍କର ନର୍ଥରେ ଆପଣଙ୍କର ସିନ୍ଧୁ ନଦୀ ହଉ, ଗଙ୍ଗା ହଉ, ବ୍ରହ୍ମପୁତ୍ର ହଉ, ଆଉ ଆମର ଗୋଟେ ହେଉଛି ପେନିନସୁଲାର ପାର୍ଟ। ସୋ ସିନ୍ଧୁ ନଦୀକୁ ସେମାନେ ହିନ୍ଦୁ ବୋଲି କହିଲେ, ଆଉ ଏଠାରେ ଯୋଉ ଲୋକମାନେ ରହୁଥିଲେ, ଏଇ ସଭ୍ୟତାର ଲୋକମାନଙ୍କୁ, ଏଇ ଅଞ୍ଚଳକୁ ହିନ୍ଦୁସ୍ତାନ ବୋଲି କୁହାଗଲା। ମୁଗଲ ସମୟ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ହିନ୍ଦୁସ୍ତାନ କିମ୍ବା ହିନ୍ଦ ନାଁ ପ୍ରଚଳନ ଥିଲା। ଏବେ ବି ଆମେ ଆମ ଦେଶକୁ କ'ଣ କହୁଛୁ ନା ହିନ୍ଦୁସ୍ତାନ ବୋଲି କହୁଛୁ। ଯଦି ଫ୍ରେଣ୍ଡସ୍ ମୁଁ ଇଣ୍ଡିଆ କଥା କହିବି, ଆକୁ ନେଇକି କାହାଣୀ ହେଉଛି ଏହା। ଏଇ ସିନ୍ଧୁ ନଦୀ, ଭାରତକୁ ଯୋଉ ଗ୍ରୀକ ଆକ୍ରମଣକାରୀ ମାନେ ଆସିଥିଲେ, ସେମାନେ ସିନ୍ଧୁ ନଦୀକୁ ଫ୍ରେଣ୍ଡସ୍ ଇଣ୍ଡସ୍ ବୋଲି କହୁଥିଲେ, ଆଉ ତାର ଯୋଉ ଅବବାହିକା, ଯୋଉ ଆଖପାଖ ଅଞ୍ଚଳ ରହିଛି, ଆକୁ ଇଣ୍ଡସ୍ ଭ୍ୟାଲି ବା ସିନ୍ଧୁ ଉପତ୍ୟକା ବୋଲି କହିଲେ। ପରେ ଇଣ୍ଡସ୍ ନଦୀର ଯୋଉ ଅପର ପାର୍ଶ୍ୱବର୍ତ୍ତୀ ଯୋଉ ବିଶାଳ ଅଞ୍ଚଳ ରହିଛି, ଆକୁ ଲାଟିନ ଭାଷାରେ ଫ୍ରେଣ୍ଡସ୍ ଇଣ୍ଡିଆ ବୋଲି କୁହାଗଲା। ଭାରତକୁ ବ୍ରିଟିଶ ଆସିବା ପରେ ଇଣ୍ଡିଆ ନାଁର ବହୁଳ ପ୍ରଚାର ବା ବହୁଳ ବ୍ୟବହାର ହେଲା। ତେଣୁ ଆମେ ଭାରତ ଆଉ ଇଣ୍ଡିଆ ଉଭୟ କହିଲୁ, ଆଉ ଆମ କନଷ୍ଟିଟ୍ୟୁସନରେ ମଧ୍ୟ ଫ୍ରେଣ୍ଡସ୍ ଏଇଟା ମେନସନ ହେଇଗଲା, ଆମ ସମ୍ବିଧାନରେ ମଧ୍ୟ ମେନସନ ହେଇଗଲା। ଆମେ ବାରମ୍ବାର ଏଇ ଇଣ୍ଡିଆ କହି କହି ଚାଲିଲୁ। ଆଜି ଯେତେବେଳେ ଆମେ କ୍ରିକେଟ ଖେଳ ଦେଖୁଛୁ, ଲେଖା ହଉଛି India, President of India, Prime Minister of India. ତେଣୁ ବର୍ତ୍ତମାନ ଯଦି କିଛି ପରିବର୍ତ୍ତନ ଆସିଲା, ତେବେ ଇଣ୍ଡିଆ ବଦଳରେ ଭାରତ ହେଇପାରେ, ଯାହାକି ବର୍ତ୍ତମାନ ଆପଣଙ୍କର ଚର୍ଚ୍ଚା ଚାଲିଛି।
ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଅନଏକାଡେମୀରେ ବର୍ତ୍ତମାନ ଆପଣଙ୍କ ପାଇଁ 7 ଡେଜ୍ର ସବସ୍କ୍ରିପସନ୍ ଫ୍ରି କରିଦିଆଯାଇଛି। ଆପଣମାନେ ଯଦି ଚାହିଁବେ, ଅନଏକାଡେମୀରେ ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ରହିଛି। ରେଫରାଲ କୋଡ୍ BB Swain live ମାଧ୍ୟମରେ ଆଜି ହେଉଛି ଲାଷ୍ଟ ଡେ। ଯଦି ରେଜିଷ୍ଟ୍ରେସନ କରୁଛନ୍ତି ଅନଏକାଡେମୀରେ, 7 ଦିନ ପର୍ଯ୍ୟନ୍ତ ଆପଣମାନେ ଫ୍ରିରେ ପ୍ଲସ୍ କ୍ଲାସ୍ ମଧ୍ୟ ଦେଖିପାରିବେ, ଯେଉଁଠି ଫ୍ରେଣ୍ଡସ୍ ଆପଣମାନେ ଓଡ଼ିଶା ଜିକେ ହଉ, RI ARI ଅମିନ ହଉ, ଅର୍ଜୁନ ବ୍ୟାଚ୍ କୋର୍ସ ହଉ, ଓଡ଼ିଶା ଫାୟାରମ୍ୟାନ୍ ହଉ, ସଞ୍ଜୀବନୀ ହଉ, ପାନାସିଆ ହଉ, ଲକ୍ଷ୍ୟ ହଉ, A to Z English, ସବୁ କିଛି ଫ୍ରେଣ୍ଡସ୍ ଆପଣଙ୍କର ଆଭେଲେବେଲ୍ ଅଛି। ତେବେ ଡେରି କାହିଁକି? ଏବେ ହିଁ ଅନଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।